ପ୍ରାଣ ସ୍ୱାହା, ପାନ ସ୍ୱାହା, ପାନ ସ୍ୱାହା, ଉଦନ ସ୍ୱାହା, ସମାନ ସ୍ୱାହା, ସ୍ୱାହା, ପ୍ରାଣ ସ୍ୱାହା, ପାନ ସ୍ୱାହା, ପାନ।
ହର ହର ମହାଦେବ, ଓମ୍ ନମ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରୀ ଜାଗର। 108 ବେଲପତ୍ର ଆଜି ଆମେ ତୋଳୁଛୁ ଆଜି ମହାଶିବରାତ୍ରୀ ଜାଗରରେ, ସେଥିପାଇଁ ଆମ ମନ ଖୁସି।
108 ଅରଖ ଫୁଲର ମାଳ ଗୁନ୍ଥୁଛି ଆଉ 108 ବେଲପତ୍ର ବାରିରୁ ଆଣିଛି, ଯେଉଁ ଶିବ ମନ୍ଦିରରେ ଦେବା ପାଇଁ।
ଆଜି ମହାଶିବରାତ୍ରୀ ଜାଗର ପାଇଁ ଦେଖନ୍ତୁ, ବର୍ତ୍ତମାନ ଅରଖ ଫୁଲର ମାଳ ଗୁନ୍ଥା ଚାଲିଛି ଏବଂ 108 ବେଲପତ୍ର ବି ଆମ ବାଡ଼ିରୁ ଆସିଛି। ମହାପ୍ରଭୁ ଶିବଙ୍କୁ ଆଜି ଅର୍ପଣ କରାଯିବ। ବର୍ତ୍ତମାନ ଚାଲିଛି ମାଳ ଗୁନ୍ଥା। ପ୍ରଭୁ ଶିବଶଙ୍କର ଆଜି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହର ହର ମହାଦେବ, ଓମ୍ ନମ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରୀ ଜାଗର। ବର୍ତ୍ତମାନ ଆମେ ଅଛୁ ଆମ ଗ୍ରାମରେ ପ୍ରଭୁ ଶିବଙ୍କ ମନ୍ଦିରରେ। ଆମ ଗ୍ରାମର ଯିଏକି ଅଛନ୍ତି ବାବା ଶ୍ରୀ ଶ୍ରୀ କପିଳେଶ୍ଵରଙ୍କ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକା ନନାଙ୍କ ସାଙ୍ଗେ ନେବା। ଆଜ୍ଞା ନମସ୍କାର। କ'ଣ କହିବେ, ଆଜି ପ୍ରଭୁଙ୍କର ଆଜି ପବିତ୍ର ମହାଶିବରାତ୍ରୀ ଜାଗର, କେତେ ଖୁସି ଅଛନ୍ତି ଆଜ୍ଞା, କ'ଣ କହିବେ?
ବହୁତ ଖୁସି ଅଛୁ, କିନ୍ତୁ ଇଏ ହେଉଛି ଢେଙ୍କାନାଳର ଛଡ଼ାସିଂହ ଗ୍ରାମର ସପ୍ତମ ବାର୍ଷିକ, 7 ବର୍ଷ ହେଲାଣି ମନ୍ଦିର। ହେଲେ ଅଭିଷେକ କର୍ମ ସବୁ ସରିଲା, ଅଭିଷେକ କର୍ମ ସବୁ ସରିଲା। ରାତିକି ଯଜ୍ଞ ଅଛି, ଯଜ୍ଞ ହେବ। ହେଠୁ ଆଉ ମହାଦୀପ ଉଠିବ 10ଟା ବେଳକୁ।
ରାତି 10ଟା ବେଳକୁ ମହାଦୀପ।
ମହାଦୀପ ଉଠିବ।
ଆଜି ଦିନରେ କ'ଣ ସବୁ ନୀତି କେମିତି ହେଇଥିଲା?
ଦିନରେ ଅଭିଷେକ କର୍ମ ଗୁଡ଼ିକ ହେଲା, ଠାକୁରଙ୍କର ସବୁ ସ୍ନାନ ଗୁଡ଼ାକ ହେଲା, ବେଲପତ୍ର ଚଢ଼ିଲା, ପୁଷ୍ପ ଚଢ଼ିଲା, ପୂଜାପୂଜି ସବୁ ଇଏ ଗୁଡ଼ାକ ପୂଜାପୂଜି ଗୁଡ଼ାକ ସବୁ ହେଲା। ଅଭିଷେକର କର୍ମ ଘର୍ଷଣ ଗୁଡ଼ା ସବୁ ହେଲା। କ୍ଷୀର, ଗୁଡ଼, ଘିଅ, ମହୁ, ଦହି, ଏଠୁ ଲହୁଣୀ, ଗଞ୍ଜେଇ, ଏଥିରେ ସବୁ ଅଭିଷେକ ମହାପ୍ରଭୁଙ୍କୁ କରାଗଲା। ବେଲପତ୍ର 108 ଚଢ଼ାଗଲା। ପୁଷ୍ପମାଳ ଚଢ଼ାଗଲା, ତାଙ୍କର ବସ୍ତ୍ର ପୂଜା ପୂଜି ସବୁ ଷୋଡ଼ଶ ଉପଚାର ପୂଜା ହେଇଗଲା ମହାପ୍ରଭୁଙ୍କର।
ସବୁ କାମ ଠିକ୍ ଠାକ୍ରେ ସବୁ ଚାଲିଛି ନା? ହଁ, ଠିକ୍ ଅଛି। ଆମ ଛଡ଼ାସିଂହ ଗ୍ରାମର ଜଣେ ଭକ୍ତ ଆସିଛନ୍ତି, ଯାହାକି ଆଜି ବାବାଙ୍କର ଦର୍ଶନ କରିବା ପାଇଁ ଆଜି ଜାଗର। ବଡ଼ବାପା, କ'ଣ କହିବେ, କେଉଁଭଳି ଭାବରେ?
କହିବି କ'ଣ, ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆସିଛି। ରୁଦ୍ରାଭିଷେକ ହୁଏ ଦିନରେ ଏବଂ ରାତିରେ ଜାଗର ବ୍ରତ ପାଳନ କରାଯାଏ। ରାତିରେ ଜାଗର ପାଇଁ ବି ଯଜ୍ଞ ହୁଏ। ମୁଁ ସେଥିରେ ଆଟେଣ୍ଡ କରିପାରେନି। ଦିନରେ ରୁଦ୍ରାଭିଷେକ ମୁଁ ପ୍ରତିବର୍ଷ ଆସୁଛି ଏବଂ ରୁଦ୍ରାଭିଷେକ ଏ ବର୍ଷ ବି ହେଲା। ରୁଦ୍ରାଭିଷେକ ଠିକ୍ ଠାକ୍ ହେଲା ଠାକୁରଙ୍କ ପାଖରେ। ଏବେ ରୁଦ୍ରାଭିଷେକ ସରି ସାରିଲାଣି। ଆଉ ପ୍ରତିବର୍ଷ ଧୁମଧାମରେ କରାଯାଉଛି ଏଠି। ରାତିରେ ଅନ୍ନ ପ୍ରସାଦ ଦିଆଯାଉଛି ଭକ୍ତମାନଙ୍କୁ। ଭକ୍ତମାନେ ସମସ୍ତେ ଜାଗର ବତୀ ଜାଳି ସାରିଲା ପରେ ଏଠି ଅନ୍ନପ୍ରସାଦ ଖାଇସାରିଲା ପରେ ନିଜ ବାଟରେ ଯାଉଛନ୍ତି। ଆଉ ମୁଁ ସେ ପର୍ଯ୍ୟନ୍ତ ରହିପାରୁନି, କିନ୍ତୁ ତଥାପି ବହୁତ ଭଲରେ ହେଉଛି, ଧୁମଧାମରେ ହେଉଛି। ପ୍ରତିବର୍ଷ ଭଳି ମୁଁ ଏ ବର୍ଷ ବି ଆସିଛି। ଏବଂ ଆଜି
ଭଗବାନଙ୍କ ଆଶୀର୍ବାଦରୁ ଆପଣ ବହୁତ ଉଚ୍ଚ ସ୍ଥାନରେ ଭଗବାନ ରଖିଛନ୍ତି ଆପଣଙ୍କୁ। ଆପଣ ବି ଆମ ଗାଁର ଜଣେ ଭକ୍ତ, ତେଣୁକରି ଆପଣ ଜଣେ ପୁଅ ହିସାବରେ କହୁଛି, ଛଡ଼ାସିଂହ ଆପଣ ବାହାରେ ଢେଙ୍କାନାଳରେ ରହୁଛନ୍ତି।
ହଁ, ଢେଙ୍କାନାଳ।
ପ୍ରତିବର୍ଷ ବି ଠାକୁରଙ୍କ କାମରେ ଯୋଗଦାନ ଦେଉଛନ୍ତି, କେତେ ଖୁସି ଲାଗୁଛି ଆଜ୍ଞା, କେତେ ଆନନ୍ଦ?
ମୁଁ ହେଉଛି ଶିବଙ୍କ ଭକ୍ତ। ମୁଁ ପ୍ରତିବର୍ଷ ଭଳି ଆସେ। ପ୍ରତ୍ୟେକ ଆମ ଗାଁରେ 5ଟି ମନ୍ଦିର ଅଛି। 5 ମନ୍ଦିରରେ ପୂଜା ଦିନ, ଯଜ୍ଞ ଦିନ, ହୋମ ଦିନ ମୁଁ ଆସୁଛି। ଆଉ ଢେଙ୍କାନାଳରେ ଘର କରିଥିଲେ ବି ଏଇଠି ମୋର ହେଉଛି ମୋ ପ୍ରାଣ। ଏଇଠି ମୋର ଜନ୍ମଭୂମି। ଏଇ ଜାଗାକୁ ମୁଁ ଭୁଲିବିନି। ରିଟାୟାର୍ଡ଼ ଆଉ ମାସର ଦେଢ଼ ମାସ ରହିଲା, ମାର୍ଚ୍ଚ 31 ରିଟାୟାର୍ଡ଼ କରିବି। ସବୁଦିନ ପାଇଁ ଏଇ ଗାଁରେ ରହିବି, ଏଇ ଲୋକଙ୍କ ପାଖରେ ରହିବି, ଏଇ ଠାକୁରଙ୍କ ପାଖରେ ରହିବି। ଏଇ ମାଟିରେ, ଯେଉଁ ମାଟିରେ ଜନ୍ମ ହେଇଛି, ସେଇ ମାଟିରେ ଶେଷ କାଳ ପର୍ଯ୍ୟନ୍ତ ରହିବି। ଆଉ ବଡ଼ ଖୁସି ଲାଗୁଛି ମୋତେ ଗାଁରେ।
ଆଜ୍ଞା, ବହୁତ ଭଲ କଥା। ବଡ଼ବାପା ଜଣେ ପୋଲିସ ବିଭାଗରେ ସର୍ଭିସ ଚାକିରି ତାଙ୍କର ରହିଛି। ତାଙ୍କର ଆଉ ଆପଣଙ୍କର କେତେ ଦିନ?
ମୋର ଆଉ ମାତ୍ର ଦେଢ଼ ମାସ ଚାକିରି ରହିଲା। ମାର୍ଚ୍ଚ 31ରେ ମୁଁ ରିଟାୟାର୍ଡ କରିବି।
ରିଟାୟାର୍ଡ।
ରିଟାୟାର୍ଡ ପରେ ଏଇଠି ସବୁବେଳେ ରହିବି।
ଠିକ୍ ଅଛି।
ଢେଙ୍କାନାଳରେ ଘର ଥିଲେ ବି ସେଠି ପୁଅ ବୋହୂ ଅନ୍ୟମାନେ ସମସ୍ତେ ରହିବେ। ମଝିରେ ମଝିରେ ଯିବି, କିନ୍ତୁ ଏଇଟା ମୋର ବାସସ୍ଥଳୀ।
ଭଗବାନଙ୍କ ଟିକେ ଏତିକି ବିଶ୍ୱାସ ଏବଂ ଭଲ ପାଇବା ରହିଛି, ଭରସା ରହିଛି, ଭଗବାନଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ରହିଛି। ତେଣୁକରି ପ୍ରତିବର୍ଷ ସିଏ ମା ମଙ୍ଗଳାଙ୍କର ଆମ ଗାଁର କାର୍ଯ୍ୟକ୍ରମ ହେଉ କିମ୍ବା ବାଉତିଙ୍କର ହେଉ କିମ୍ବା ପ୍ରଭୁ ଶିବଙ୍କର ହେଉ, ସବୁବେଳେ ଆସୁଛନ୍ତି।
ମନ୍ଦିର ହଉ, ଯୋଉଠିକି ଚୈତ୍ର ପୂର୍ଣ୍ଣିମା ମାଙ୍କ କାମରେ ଯୋଉଠି ଥିଲେ ବି ଆସିବି,
ହନୁମାନଙ୍କ ମନ୍ଦିରର ବି ସବୁ କାମରେ ଯୋଗଦାନ କରୁଛନ୍ତି। ଏତିକି ମାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।
ନମସ୍କାର।
ହର ହର ମହାଦେବ, ଜୟ ଜଗନ୍ନାଥ।
ସ୍ୱାହା, ପ୍ରାଣ ସ୍ୱାହା, ଅପାନ ସ୍ୱାହା, ପାନ ସ୍ୱାହା, ଉଦନ ସ୍ୱାହା, ସମନ ସ୍ୱାହା, କୁଣ୍ଡଧରାୟ ଚନ୍ଦନ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥେ ଆଚମନ୍ୟं ସଦା। ଓಂ ଭୂର୍ଭୁବଃ ସ୍ୱାହା। ବିଷ୍ଣୁ ପୁଣ୍ୟାହ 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 ବିଦ୍ୟମସ୍ତ।
ଭକ୍ତବୃନ୍ଦଙ୍କର ମନୋଭୀଷ୍ଟ ମନସ୍କାମନା ପୂର୍ଣ୍ଣ କରନ୍ତୁ ବଲାନ୍ଦ।
ଓମ୍ ନମଃ ଶିବାୟ।